Friends, welcome to my. ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଆଉ ମୋ ହଜବେଣ୍ଡ ଭାବିଲୁ ବାହାରେ କିଛି ଯାଇକି କେଉଁଠି ଲଞ୍ଚ କରିବୁ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଭୁବନେଶ୍ୱରର ପୁରୀ ହାଇୱେ ରୋଡ଼ରେ ଅଛି ସେ ଜାଗାଟା, ଯେଉଁଟାକି ଅଛି ମାଆର ହାଣ୍ଡିଶାଳ। ତ ଆମେ ଆସିଥିଲୁ ଥରେ, ବହୁତ ବଢ଼ିଆ ଖାଇବା ମିଳେ ସେଠି। ତ ଆଜି ବି ଆସିଛୁ ଆମେ ସେଇ ଜାଗାକୁ। ତ ଦେଖନ୍ତୁ, ଇଏ ଅଛନ୍ତି ମୋ ହଜବେଣ୍ଡ, ମୋ ଝିଅକୁ ରେଡ଼ି ପୁରା। ତ ଏଠି ପଛପଟେ ଅଛି ମାଆର ହାଣ୍ଡିଶାଳ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ସୋ ସାର୍ ଆସି ବସିଗଲେ। ଗୋଟେ ଘରେ ବସି ସାରିଲୁଣୁ। ଏବେ ସେ ଆସିବେ ଅର୍ଡ଼ର ନେବା ପାଇଁ। ତ ଏଠି ମଉସା ଆମର ପୋଛାପୋଛି କଲେଣି। ତ ଭୋକ ବି ଜୋର ଲାଗିଲାଣି। ଯିବା ରାସ୍ତାରେ ଭାବିଲୁ ଏଠି ଖାଇଦେଇକି ଯିବୁ। ସୋ ଆପଣଙ୍କୁ ଭିତରେ ବି ଦେଖେଇବି, ବଟ୍ ଏବେ ତାଙ୍କୁ କିଛି ଅର୍ଡ଼ର ଦେଇଦେଇ ଆମେ ଟିକେ ହାତ ଫାତ ଧୁଆ ଧୁଇ ହେଇଯାଉ। ସୋ ଚାଲନ୍ତୁ। ସୋ ମିଲ୍ କ'ଣ କ'ଣ ରହୁଛି? ଭାଇ, ଆଇଟମ୍ କ'ଣ କ'ଣ ରହିବ? ମିଲ୍ କେତେ? ଗୋଟେ ମିଲ୍ କେତେ ରହୁଛି? ଚିକେନଟା ଗୋଟେ ଚିକେନ୍ ଥାଳି ଦିଅନ୍ତୁ, ଗୋଟେ ଭେଜ୍ ଦିଅନ୍ତୁ।
ସୋ ମୋର ଅର୍ଡ଼ର ଦିଆ ସରିଗଲା। ଏବେ ଭିତରେ ଦେଖନ୍ତୁ, ଚାଲନ୍ତୁ। ତ ଭିତରେ ବି ଅଲଗା ସେପ୍ ଦେଇଛି, ଆପଣ ବସିକି ବି ସେଠି ଖାଇପାରିବେ। ଆଉ ଏଠି ୱାସରୁମ୍ ରହିଛି, ହାତ ଫାତ ଧୋଇଦେଲି। ଏବେ ଚାଲନ୍ତୁ ଯିବା।
ସୋ ଦେଖିଲେ, ଆମେ ଏବେ ଅର୍ଡ଼ର ଦେଇଦେଲୁ। ତ ଆପଣଙ୍କୁ ନର୍ମାଲି ଏଠି ବହୁତ ମାନେ କମ୍ରେ ବି ମିଳିଯାଉଛି ଖାଇବା। ତ ଖାଇବା ଆସୁ, ଆପଣଙ୍କୁ ଦେଖାଉଛି ଖାଇବା। ମୁଁ ଫିଲହାଲ ଥରେ ଆସି ଖାଇଥିଲି, ବହୁତ ଟେଷ୍ଟି ଥିଲା। ତ ଆସୁ, ନନଭେଜ୍ ଥାଳି କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଆଇଟମ୍ ବି ଦେଖାଉଛି। ଆମର ଖାଇବା ଆସିଗଲା। ଏଇଟା ରହିଲା ଚିକେନ୍ ଥାଳି, ଯେଉଁଥିରେ ରହୁଛି ରାଇସ୍, ଚିକେନ୍, ଡାଲି, ପ୍ଲସ୍ ଏଇଟା ଗୋଟେ କିଛି ଘାଣ୍ଟ ତରକାରୀ। ତ ଏଠି ରହିଲା ସାଧା। ସାଧା ଥାଳିରେ ରହିଲା ଭାତ, ଡାଲି, କଲରା ଆଳୁ ଚିପ୍ସ, ଦହି ବାଇଗଣ, ଗୋଟେ କି ଆଳୁ ଭର୍ତ୍ତା, ବଢ଼ି ଚୁରା, ପ୍ଲସ୍ ଆପଣଙ୍କୁ ଖାଇକି ଏବେ ଟେଷ୍ଟ କରି କହିବେ ସାର୍ କେମିତି ହେଇଛି। ଖାଇବାଟା ଏଠି ସବୁବେଳେ ଭଲ ହିଁ ଥାଏ, ତ ବହୁତ ସୁନ୍ଦର ଥାଏ। ପାଣି ଲଙ୍କା ଏଇଠି ଅଛି, ଲଙ୍କା। ଫ୍ରେଣ୍ଡସ୍, ସବୁ ସୁବିଧା ଅଛି। ସେ ଆଣିକି ଦେଇ ଯାଉଛନ୍ତି, ପାଣି ବି ଦେଇଗଲେ, ଲଙ୍କା ଲୁଣ ସବୁ ଦେଇଗଲେ। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇସାରି ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଗଲା। ଦେଖନ୍ତୁ, ପୁରା ଥାଳି ସଫା କରିଦେଇଛନ୍ତି ସିଏ, କିନ୍ତୁ ମୁଁ ଖାଇପାରୁନି, ମୋର ଭାତ ବଳି ଯାଇଛି। ଚିକେନ୍ ସଫା, ଡାଲି ସଫା। ଆଙ୍କର ଗୋଟେ ଫେମସ୍ ଜିନିଷ କ'ଣ ନା, ଏଠି ସବୁ ଖାଇବା ପିତ୍ତଳ ଜିନିଷରେ ମିଳେ। ତ ଏଇଟା ହେଉଛି ପିତ୍ତଳର, ସବୁ ପ୍ଲେଟ୍ ସବୁ ପିତ୍ତଳର ମିଳେ। ତ ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ଆପଣମାନେ ନିଶ୍ଚୟ ଆସି ଖାଇକି ଯାଆନ୍ତୁ, ବହୁତ ଟେଷ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ସାର୍, ଖାଇବାଟା କେମିତି ଲାଗିଲା?
ଟେଷ୍ଟ ଅଛି, ବହୁତ।
ଆଚ୍ଛା ଲାଗିଲା। ମୋ ଝିଅ କହିଲା ଆଚ୍ଛା ଲାଗିଲା। ସୋ ଆମର ତ ଏବେ ଖିଆପିଆ ସରିଗଲାଣି। ତ ଏବେ ଗୋଟେ ଆଇସ୍କ୍ରିମ୍ ସେଣ୍ଟର ଅଛି, ସେଠି ଆଇସ୍କ୍ରିମ୍ ନେଇକି ଘରକୁ ଯିବୁ। ଚାଲନ୍ତୁ।
ମୋର ଏବେ ଆଇସ୍କ୍ରିମ୍ କିଣା ସରିଗଲା। ଦେଖନ୍ତୁ, ହୋଟେଲଟା ବହୁତ ସୁନ୍ଦର ହେଇଛି, ସେପାରେଟ୍ ହେଇକି ଅଛି। ତ ନିଶ୍ଚୟ ଆସନ୍ତୁ। ସୋ ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ବାହାରୁଛୁ ଯିବା ପାଇଁ। ସୋ ଚାଲନ୍ତୁ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ପସନ୍ଦ ଥିବ, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ସେୟାର କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।